ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜିର ଦରଦାମ ନୁହଁ, ବର୍ତ୍ତମାନ ଭାଜପା ସରକାର, ଭାରତ ସରକାର, ରାଜ୍ୟ ସରକାର, ବର୍ତ୍ତମାନ ଦେଶର ଯାହା ପରିସ୍ଥିତି ହେଲାଣି ଆପଣ ଦେଖନ୍ତୁ, ତେଲ ରେଟ୍ ଦିନକୁ ଦିନ କେମିତି ବୃଦ୍ଧି ପାଇବାକୁ ଲାଗିଛି,
ଭାରତବର୍ଷର ଏକ ବିରାଟ ସମସ୍ୟାକୁ ନେଇ ସମଗ୍ର ଭାରତବର୍ଷର ସବୁ କଂଗ୍ରେସ ଲୋକମାନେ ରାଜଭବନ ସାମ୍ନାରେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି ଏଇଥିପାଇଁ,
ଇନ୍ଧନ ଗ୍ୟାସ୍ କେମିତି ବୃଦ୍ଧି ପାଇବାକୁ ଲାଗିଛି, ଖାଦ୍ୟ ତେଲ କେମିତି ବୃଦ୍ଧି ପାଇବାକୁ ଲାଗିଛି, ସବୁ ଜିନିଷ ଉପରେ ସବୁ ଜିନିଷ କେମିତି ବୃଦ୍ଧି ପାଇବାକୁ ଲାଗିଛି ସେଇଟା ସମସ୍ତେ ଜାଣିଛନ୍ତି।
ଗୋଟେ ସରକାର ଭାରତବର୍ଷରେ ଚାଲିଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଓଡ଼ିଶାରେ ଗୋଟେ ସରକାର ଚାଲିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ତେଣୁ ଆମର ଭାରତର ପରିସ୍ଥିତି ଆଜି ଶ୍ରୀଲଙ୍କା ପରିସ୍ଥିତି ରୂପ ନେବ କାଲିକି, ଏଇଟା ନିହାତି।
ଏ ଉଭୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସାଧାରଣ ଭାବରେ ମେହନତକାରୀ ଲୋକ, ଖଟିଖିଆ ଲୋକ, ଗରିବ ଲୋକଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତ ଲୋକ ପର୍ଯ୍ୟନ୍ତ କେଉଁଭଳି ପରିସ୍ଥିତିରେ ଅଛନ୍ତି, କିଭଳି ଭାବରେ ରହୁଛନ୍ତି ଏବଂ ତାଙ୍କର ସାମାଜିକ ଚଳନୀ ବ୍ୟବସ୍ଥା କ'ଣ, ଦରଦାମ କୋଉଠି ପହଞ୍ଚିଲି, କୋଉ ସ୍ତରରେ ପହଞ୍ଚିଲାଣି, ସେ କଥାକୁ ଚିନ୍ତା କରିବାକୁ ନାହାନ୍ତି।
ବର୍ତ୍ତମାନ ପ୍ରତ୍ୟେକ ଲୋକ ମୁଣ୍ଡରେ ଋଣଭାର ନେଇକି ଚାଲୁଛି। ତେଣୁ ଆମେମାନେ ନିହାତି ଆଗକୁ ଆସିକି ଦରଦାମର ପ୍ରତିରୋଧ କରିବାକୁ ଚାହୁଁଛୁ। ନିହାତି ଏଇଟା ଆବଶ୍ୟକ। ତେଣୁ ଯଦି ଏଇଟା ଭାରତ ସରକାର ଆଉ ରାଜ୍ୟ ସରକାର କିଛି ପଦକ୍ଷେପ ନହେଲା, ଆସନ୍ତା କାଲିକି ନିହାତି କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ, ପ୍ରତ୍ୟେକ ଜନସାଧାରଣ ପାଇଁ ଲଢ଼େଇ କରିବ।
ଗୋଟିଏ ନିଷ୍ପତ୍ତିରେ ଅଛନ୍ତି। ସେ ନିଷ୍ପତ୍ତିଟି ହେଉଛି ଯେ ଯେକୌଣସି ପରିସ୍ଥିତିରେ ତାଙ୍କୁ ନିର୍ବାଚନ ଜିତିବାର ଅଛି। ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ସେଇ ଗୋଟିଏ ନିଶା, ପଇସା।
ଦେଖନ୍ତୁ, କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡ଼ି ସରକାର, ନରେନ୍ଦ୍ର ମୋଦି ଏବଂ ନବୀନ ବାବୁ ଗୋଟିଏ ଡବଲ ଇଞ୍ଜିନ୍ର ଅଘୋଷିତ ମେଣ୍ଟରେ ଚାଲିଛନ୍ତି। ହୁ ହୁ ହେଇକି ଦରଦାମ ବୃଦ୍ଧି ପାଇଛି।
ମାନନୀୟ ସମ୍ମାନାସ୍ପଦ ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ସଭାପତି, ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ପିସିସି ସଭାପତି ଜୟଦେବ ଶରତ ଏବଂ ବରିଷ୍ଠ ନେତା ଏବଂ ଏଆଇସିସିର ରାଷ୍ଟ୍ରୀୟ ନେତା ରାମଚନ୍ଦ୍ର ବାବୁ ଆଉ ସମସ୍ତ ଜିଲ୍ଲା ସମସ୍ତ ନେତୃବୃନ୍ଦ, ମେୟର କ୍ୟାଣ୍ଡିଡେଟ୍ ଏବଂ ସମସ୍ତ ପ୍ରାର୍ଥୀବୃନ୍ଦ, ଉପସ୍ଥିତ ଥିବା ସଂଗ୍ରାମୀ ଭାଇ ଓ ଭଉଣୀମାନେ, ଅନେକ କଥା ଆଲୋଚନା ହେଇଛି।
ପେଟ୍ରୋଲର ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ 102 ଡଲାର ଅଛି, ସେତେବେଳେ ଦେଶରେ ପେଟ୍ରୋଲର ସର୍ବାଧିକ ଦର ରାଜସ୍ଥାନରେ 117, ଓଡ଼ିଶାରେ 112 ଛୁଇଁଛି। ଡିଜେଲ ମଧ୍ୟ 102 କ୍ରସ୍ କରିଛି। ସେଇଭଳି ୟୁପିଏ ସମୟରେ 414 ଟଙ୍କାରେ ଆମେ ଗ୍ୟାସ୍ କିଣୁଥିଲେ, ରନ୍ଧନ ଗ୍ୟାସ୍, ବର୍ତ୍ତମାନ 1011 ଟଙ୍କା କ୍ରସ୍ କରିଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍, PNG, CNG ତମାମ ବୃଦ୍ଧି ପାଇଛି। ସୋରିଷ ତେଲ ଠାରୁ ଆରମ୍ଭ କରିକି 800ଟି ମେଡ଼ିସିନ ଉପରେ ମଧ୍ୟ 11%ର ଦର ବୃଦ୍ଧି ହେଇଛି।
ସେ ଆଲୋଚନାରେ ଯାହା ଯିଏ କହିଛି ସେ ଠିକ କଥା କହିଛନ୍ତି।
ତେଣୁ ଗୋଟେ ମିଥ୍ୟା ଜୁମଲାର ସରକାର କେନ୍ଦ୍ରରେ ଜାରି ରହିଛି, ରାଜ୍ୟରେ ମଧ୍ୟ ଗୋଟେ ଅପାରଗ ଏବଂ ଆପଣମାନେ ଖୁସିରେ ଅଛନ୍ତି ଯେଉଁ ନାରା ଦେଇଛନ୍ତି ନବୀନ ବାବୁ, ତାହା ଅତ୍ୟନ୍ତ ମିଛ, ମାନେ ବେହିଆ ସରକାର ଚାଲିଛି।
ସୁରବାବୁ ମୁଁ ସୁର, ମୁଁ ଜାଣିନି ମୁଁ ଭୁଲ ମାଗୁଛି, ମୁଁ ଭୁଲ ମାଗୁଛି, ଭୁଲ ମାଗୁଛି ହେଲା
ସେଥିପାଇଁ କଂଗ୍ରେସ ମହଙ୍ଗାଇ ମୁକ୍ତ ଭାରତ ପାଇଁ ଆହ୍ୱାନ ଦେଇଛି। ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଜାରି ରହିଛି।
ଆଜ୍ଞା, ମୁଁ ଭୁଲ ମାଗୁଛି।
ସେଥିଲାଗି ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରୁଛୁ ଏବଂ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେତେ ଆନ୍ଦୋଳନ ପଦକ୍ଷେପ କରିବା କଥା, କଂଗ୍ରେସ ସେଥିରୁ କମି କରିବ ନାହିଁ।
ବନ୍ଧୁ ସୁରେଶ କୁମାର ରାଉତରାୟ ଇଏ ସମସ୍ତର ନେତୃତ୍ୱ ନିଅନ୍ତି, ସେ ପଳେଇଛନ୍ତି ଦେଖନ୍ତି ଏବଂ ସେ ତାଙ୍କ ବାଣ୍ଟିବେ ଏବଂ ଭୋଟ ନେବେ।
ଦେଖନ୍ତୁ, ପ୍ରଥମରୁ ଆମେ ଏଇଟା ତ ଆମେ ପ୍ରଥମ ଷ୍ଟେପ୍ ନେଲୁ।
ପାଞ୍ଚଟି ରାଜ୍ୟରେ ଯେଉଁଭଳି ଭାବରେ ଏକ ପ୍ରହେଳିକା ସୃଷ୍ଟି କରିକି ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ
ଲୋକମାନେ ଆମ ସାଥିରେ ଅଛନ୍ତି, ରହିବେ ବି। କଂଗ୍ରେସ ଦଳ ଦରଦାମକୁ ନେଇକି ଲଢ଼େଇ କରୁଛି।
ତାଙ୍କ ଦଳକୁ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ତାଙ୍କ ଉଦ୍ୟମ ଜାରି କରିଥିଲେ, ସେଥିରେ ସେ ସଫଳ ହେଇଛନ୍ତି।
ଯଦି ଏହାର ପ୍ରତିକାର କିଛି ନହେଲା, ତାହେଲେ ଆଗାମୀକାଲି ପ୍ରତ୍ୟେକ ଘରୁ ଜଣେ ଜଣେ ଜନସାଧାରଣଙ୍କୁ ନେଇକିରି ନିହାତି ପ୍ରତିରୋଧ କରିବୁ।
ସେ ଚିନ୍ତା କରିନାହାନ୍ତି ଯେ ତୈଳ ଦର କୋଉଠି ପହଞ୍ଚିଲାଣି।
ଏ ଧାରଣା ଏ ଦେଶର ସ୍ୱାର୍ଥ ପାଇଁ, ଦେଶର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏ ଧାରଣା ହେଇଛି।
ଧନ୍ୟବାଦ ରବୀନ ବାବୁ।
ଏ ଧାରଣା ଆମେ ମିଳିତ ଭାବରେ ଆଜି କେବଳ ଓଡ଼ିଶାରେ ହେଉନି ବା ରାଜଭବନ ସାମ୍ନାରେ ହେଉନି, ସମଗ୍ର ଭାରତବର୍ଷରେ ସବୁ ରାଜଭବନ ସାମ୍ନାରେ ଧାରଣା ଦିଆଯାଉଛି।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସହଯୋଗରେ ଆଜି ଭୁବନେଶ୍ୱର ରାଜରାସ୍ତାରେ ମାନ୍ୟବର ରାଜ୍ୟପାଳଙ୍କର ବାସଭବନ ସମ୍ମୁଖରେ
ଏ ଧାରଣା ଦିଆଯାଉଛି ଏଇଥିପାଇଁ, ଯେଉଁ ତୈଳ ଦର ଯେଉଁଭଳି ଭାବରେ ବୃଦ୍ଧି ଚାଲିଛି ଏବଂ ଏ ଗତ 14 ଦିନ ଭିତରେ 11 ଥର ତୈଳ ଦର ବୃଦ୍ଧି ହେଇଛି। ପେଟ୍ରୋଲର ଦର ବଢ଼ିଛି, ଡିଜେଲର ଦର ବଢ଼ିଛି, ରନ୍ଧନ ଗ୍ୟାସର ଦର ବଢ଼ିଛି ଏବଂ ସାଧାରଣ ଲୋକଙ୍କର ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯାଇଛି।
ପେଟ୍ରୋଲ, ଡିଜେଲ, ଗ୍ୟାସ ଏହାର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି, ଏ ନିଷ୍ପତ୍ତି ଅଖିଳ ସାରା ଭାରତବର୍ଷରେ ଶାସନ କରୁଥିଲା, ସେହି ସମୟରେ ସେ ରେଟ୍ କେବେ ବି ଏତିକି ଦାମ ହେଇନଥିଲା।
ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦାୟୀ।
କିନ୍ତୁ ଚତୁର୍ବର୍ଷ ବିଷୟରେ ରେକର୍ଡ ଯଦି କିଏ ଭାଙ୍ଗିଦେଲା, ମୋଦି ସରକାର, ବିଜେପି ସରକାର।
କାରଣ ଆପଣ ଦେଖିବେ,
ଡିଜେଲ ଏବଂ ପେଟ୍ରୋଲ ଦାମ ଯେଉଁଟା ଅଛି ତାକୁ 100 ଟଙ୍କା ଉପରକୁ ନେଇଗଲେ।
ଆନ୍ତର୍ଜାତିକ ମାର୍କେଟରେ ଯେତେବେଳେ ପେଟ୍ରୋଲ ଡିଜେଲର କଞ୍ଚାମାଲର ଦର କମୁଛି, ଠିକ୍ ସେହି ସମୟରେ ଆମ ଦେଶରେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଦର ବଢ଼ୁଛି।
ବର୍ତ୍ତମାନ 100 ଟଙ୍କା ଦେଲେ ଯାଇକି ଡିଜେଲ ଏବଂ ପେଟ୍ରୋଲ ଲିଟର ପିଛା ମିଳିବାର ଆରମ୍ଭ ହେଇଛି। ଏଣୁକରି ଏହି ପ୍ରକାର ଦୟନୀୟ ଅବସ୍ଥା କେବେ ବି ହେଇନଥିଲା ସାରା ଭାରତବର୍ଷରେ ଏବଂ ବିଶେଷ ଭାବରେ ଓଡ଼ିଶାରେ। ଏହାଦ୍ୱାରା ପରିବହନ ଉପରେ ତାର ନିୟନ୍ତ୍ରଣ ରଖିପାରିଲେ ନାହିଁ, ଖାଇବା ଜିନିଷ ଉପରେ ତାଙ୍କର ନିୟନ୍ତ୍ରଣ ରଖିପାରିଲେ ନାହିଁ।
ତାର କିଛି ଉତ୍ତର ନାହିଁ। ଏବଂ ନେପାଳ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଭଳି ଛୋଟ ଦେଶର ଭାରତର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଠୁ ଅଧିକ ବେଶୀ।
ଦରଦାମ ହୋ ହା ହେଇକି ବଢ଼ି ବଢ଼ି ଚାଲିଛି। ତେଲଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ପାଣି ଟିକେ ପିଇଲେ ମଧ୍ୟ ତାର ବି ଦାମ ବଢ଼ିଗଲାଣି ବର୍ତ୍ତମାନ। ତ ବର୍ତ୍ତମାନ ସେମାନେ ଏଇ ପ୍ରକାର ଭାବରେ ବିଜେପି ସରକାର ରଖିଛି, ଆମର ଯେଉଁ ବିଜେପି ସରକାର ରଖିଛନ୍ତି, ଏମାନେ ଭାଟକୁ ଯଦି କମେଇ ଦିଅନ୍ତେ କିଛି ଭଲ ହୁଅନ୍ତା।
ପେଟ୍ରୋଲ ଡିଜେଲ ଦର ଅଧିକା ହେଲେ ତାହା ନିଶ୍ଚିତ ଭାବରେ ଅନ୍ୟ ଦରଦାମ ଉପରେ ପ୍ରଭାବ ପଡ଼ୁଛି, ଦରଦାମ ବଢ଼ୁଛି, ଲୋକମାନେ ଅତିଷ୍ଠ ହେଲେଣି।
ଯଦି ଭାଟକୁ କମେଇ ପାରୁନାହାନ୍ତି, ତାହେଲେ ବି କେନ୍ଦ୍ର ସରକାରକୁ ଆମେ ଦାବି ବି ଜଣାଉଛୁ, ଜିଏସଟିରେ ଅନ୍ତର୍ଭୁକ୍ତ କରନ୍ତୁ ପେଟ୍ରୋଲ, ଡିଜେଲ, ସିଏନଜି ଏବଂ ସିଲିଣ୍ଡର, ତାହେଲେ ୟାର ଦାମ କମିଯିବ ନିଶ୍ଚିତ ଭାବରେ, ୟାକୁ କିଏ ଅଟକେଇ ପାରିବେ ନାହିଁ।
ଆଜି ଯେଉଁ ଡାକରା ଦିଆଯାଇଛି, ଏ ଡାକରା ସାରା ଭାରତବର୍ଷରେ କଂଗ୍ରେସ ନେତୃତ୍ୱରେ ହେଉଛି। ଯଦି ତା ସତ୍ତ୍ୱେ ମଧ୍ୟ ସରକାର ତାଙ୍କ ଡିଜେଲ ପେଟ୍ରୋଲର ଭ୍ୟାଟ୍ ଏବଂ ଏକ୍ସାଇଜ୍ ଡ୍ୟୁଟି ନ କମାନ୍ତି ଏବଂ ୟାକୁ ଜିଏସ୍ଟି ଅନ୍ତର୍ଭୁକ୍ତ ନ କରନ୍ତି, କାରଣ ଜିଏସ୍ଟି ଅନ୍ତର୍ଭୁକ୍ତ ହେଲେ ପେଟ୍ରୋଲ ଡିଜେଲ 50 ଟଙ୍କାରୁ କମ୍ ଟଙ୍କାରେ ମିଳିବ।
କିନ୍ତୁ ବିଜେପି ସରକାର ସେଟା ମୁଖ୍ୟ ନୁହଁ। ବର୍ତ୍ତମାନ ସେମାନେ ଚଲେଇଥିବା ଦରଦାମ ଆହୁରି ବଢ଼ିବ ବୋଲିକିରି ଆଜି ପତ୍ର ପତ୍ରିକାରେ ବାହାରିଲାଣି। ଡିଜେଲର ଦାମ ବଢ଼ିବ, ପୁଣି ପେଟ୍ରୋଲର ଦାମ ବଢ଼ିବ, ପୁଣି ଗ୍ୟାସର ଦାମ ବଢ଼ିବ। ନାନାଦି ଡେ ଟୁ ଡେ ବଢ଼ି ବଢ଼ି କରି ଯେତେବେଳେ ଚାଲିଯାଉଛନ୍ତି, କେମିତି ଗରିବ ଦୁଃଖ ଲୋକ ହଇରାଣ ହରକତ ହେଇକି ଯେଉଁ ରହୁଛନ୍ତି, ଏମାନେ ଚିନ୍ତା ବି କରିପାରୁନାହାନ୍ତି।
ତେଣୁ ଗୋଟିଏ ମାତ୍ର ରାସ୍ତା ହେଉଛି, ୟାକୁ ଯଦି ଜିଏସ୍ଟି ଅନ୍ତର୍ଭୁକ୍ତ କରାଯିବ, ତାହେଲେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର କଟିବ ଏବଂ ଅନ୍ୟ ଦରଦାମ ମଧ୍ୟ କମିବ।
କ୍ଷମତା ଲାଲସରେ ଏଠି ରହିଲେଣି 22-25 ବର୍ଷ, ସିଏ ତ ଜାଣିପାରୁନାହାନ୍ତି।
Smile Gold Jewellers, oh.